ଅନାସ୍ଥା ପ୍ରସ୍ତାବ ବେଲକେ ପଦ ହରାଲେ କୁରେଶ୍ୱର ସରପଞ୍ଚ। ନୂଆପଡ଼ା ଜିଲ୍ଲା କୁମନା ବ୍ଲକ କୁରେଶ୍ୱର ପଞ୍ଚାୟତର ଭିନ୍ନ ଭିନ୍ନ କାମନେ ହେଇଥିବାର ଜୋରଦାର ଦୁର୍ନୀତିକେ ନେଇ ଆଜ ସୋମବାର ପଞ୍ଚାୟତ ଅଫିସ ନ କୁମନା ତହସିଲଦାର ସାମ୍ନାଥି ଅନାସ୍ଥା ପ୍ରସ୍ତାବ ହେଇଛେ। ହେତି ସରପଞ୍ଚ ବିଜୟାଲକ୍ଷ୍ମୀ ବରାଲଙ୍କର ପଦ ହରେଇଥିବାର ଜଣାପଡ଼ିଛେ। ପଞ୍ଚାୟତ ନେ ବିନା କାମ କରି କରି 7,61,911 ଟଙ୍କା ସରକାରୀ ଟଙ୍କାକେ ଆତ୍ମସାତ କରିଥିଲେ, ଯେନ୍ଥିର୍ ଲାଗି ପଞ୍ଚାୟତର ମେମ୍ବରମାନେ ଅନାସ୍ଥା ପ୍ରସ୍ତାବ ଲାଗି ଜିଲ୍ଲା ପ୍ରଶାସନକେ ଲେଖିକରି ଜଣାଇଥିଲେ। ଆଜ ପଞ୍ଚାୟତ ଅନାସ୍ଥା ପ୍ରସ୍ତାବ ହେଇଛେ। ତେବେ ଆସୁନ୍ ଶୁଣମା ପଞ୍ଚାୟତବାସୀ ଅନାସ୍ଥା ପ୍ରସ୍ତାବ ଉପରେ କାଣା କହୁଛନ୍।
ହଁ ଆଜ୍ଞା, କୁରେଶ୍ୱର ପଞ୍ଚାୟତରେ ବିଗତ ମାନେ 15 ଦିନ ମାସେ ଭିତରେ ଯେନ୍ ଗୋଟେ ନାଟକ ଚାଲିଥିଲା, ସେ ନାଟକର ବୋଧେ ଆଜି ଅନ୍ତ ହେଇଛେ। ଆପଣ କାଣା କହିବେ?
ହଁ, ଦେଖନ୍ତୁ, ସର୍ବପ୍ରଥମେ ତମେ କହିବି ଯେ ସବୁଠୁ ବେଶୀ ଖୁସି ମୋର ପଞ୍ଚାୟତବାସୀ ଯେ ସେଭଳିଆ ସରପଞ୍ଚ ଆଜି ବିଦା କରି କରି ସେ ଆଜି ନୂଆ ସରପଞ୍ଚ ସେମାନେ ପାଇଛନ୍। ଯାହା ହଉ, ତାଙ୍କର ହିଁ ଅବଦାନ ଏଥିରେ ଅଛେ। ଆଉ ଆଜି ଯଦି ବି ମୋର ୱାର୍ଡ଼ ସଭ୍ୟ ସଭ୍ୟା ସମସ୍ତେ ମିଶିକି ଯଦି ବି ସରପଞ୍ଚ ମୋତେ ବନେଇଛନ୍, କିନ୍ତୁ ମୁଁ ତାଙ୍କେ ପ୍ରତିଶ୍ରୁତି ଦେଇଛେ, ଗୋଟେ ସରପଞ୍ଚ ତମେ ଆଜି ହଟେଇଛ, ତମେ 13ଟା ସରପଞ୍ଚ ଆଜି ପାଇଲ, ଆଉ ସମସ୍ତଙ୍କର ଇଚ୍ଛାରେ ଇ ପଞ୍ଚାୟତ ଚାଲବା।
ଠିକ୍ ଅଛି, ଧନ୍ୟବାଦ।
କିଏ ନେବେ?
ହଁ ସାର୍, ଆଜି ଯେନ୍ ମାନେ କୁରେଶ୍ୱର ଗ୍ରାମ ପଞ୍ଚାୟତ ପରିସରରେ ଯେନ୍ କାର୍ଯ୍ୟକ୍ରମ ଚାଲିଛେ ଆମର ଅନାସ୍ଥା ପ୍ରସ୍ତାବ ଉପରେ, ସେ ଉପରେ କହିବେ।
ସାର୍, ମୋ ନାଁ ଚିତ୍ତରଞ୍ଜନ ସୁନାନୀ, ଏ ଗାଁର ବରିଷ୍ଠ ନାଗରିକ। ଆଜି ସରକାରଙ୍କ ନିର୍ଦ୍ଦେଶରେ ଦୁର୍ନୀତିଗ୍ରସ୍ତ ପାଇଁ ଆଜି ଅନାସ୍ଥା ପ୍ରସ୍ତାବ ଥିଲା। ଅନାସ୍ଥା ପ୍ରସ୍ତାବରେ ସବୁ ପ୍ରକାର ସରକାରଙ୍କର ପ୍ରୋସିଜର ମେଣ୍ଟେନ୍ କରି ଆଜି ସରିଲା। ସରିଲା ପରେ ରିଜଲ୍ଟ ତ ଆମ ଜିଲ୍ଲାପାଳ ଦେବେ, କିନ୍ତୁ ଆମର ଯେଉଁ ୱାର୍ଡ଼ ମେମ୍ବରମାନେ ଥିଲେ ସମସ୍ତେ ଦୁର୍ନୀତି ବିରୁଦ୍ଧରେ ଦେଇଛନ୍ତି। ତେଣୁ ଦୁର୍ନୀତି ଲୁପ୍ତ ହେଇଛି, ସତ୍ୟ ଆଗକୁ ଆସିଛି। ଯେକୌଣସି ଲୋକ ଏଇ ଗଣତନ୍ତ୍ରରେ ଯଦି ଅନ୍ୟାୟ କରିବ, ସେ ବଞ୍ଚିବ ନାହିଁ, ଏଇଟା ଜାଣିଲା କଥା। ଆପଣ ଯାହା କୁହନ୍ତୁ, truth is right, truth is might. ଗଣତନ୍ତ୍ରର ସରକାରରେ ଗଫଲତି ଚଳିବ ନାହିଁ, ସବୁ ଦେଉଳ ଗିଳିଲି ଧ୍ୱଜାକୁ ଗିଳିଦେଲେ ଚଳିବ ନାହିଁ। ତେଣୁ ଯେଉଁ ଲୋକକୁ ଆମେ ସରପଞ୍ଚ କରିଛୁ ବା ସରକାର ଦେଇଛନ୍ତି, ସେଇ ସରପଞ୍ଚକୁ ଆମେ କହିବୁ ଗାଁଙ୍କର ମତାମତ ନେଇକରି, ମେମ୍ବରଙ୍କର ମତାମତ ନେଇକରି ତୁମେ ଏ ଗାଁକୁ ଆଗେଇ ନିଅ, ଆଗରେ ନିଅ, ଏ ପଞ୍ଚାୟତକୁ ଆଗେଇ ନିଅ, ପଞ୍ଚାୟତ ଲୋକଙ୍କ ପାଇଁ କାମ କର, ଗରିବ ଲୋକଙ୍କ ପାଇଁ କରି, ଗରିବ ଜନତାଙ୍କ ପାଇଁ କାମ କର, ଧନୀ ପାଇଁ ବି କାମ କର, ସର୍ବସାଧାରଣ ପାଇଁ କର। ଏତିକି କହି ମୁଁ ରହୁଛି। ସର୍ବମଙ୍ଗଲ୍ୟ ହଉ। ଆଉ ଟ୍ରୁଥ୍ is might, ଏତିକି କହିବି, ସତ୍ୟ ହିଁ ଜୟ।